ଆଉ ଭାଇନା, ସବୁ ରାଇଟ୍ ନା? ଆଉ ଭାଇନା, ତମର ସାରେ ଖରାଟା କେମିତି ହଉଛି ବା? ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି କହିଲ ବା। ଆମର ଇଆଡ଼େ ତ ଦିନ 10 ଟଙ୍କା ଆମେ ପଦା ବାହାରି ପାରୁନୁ, ଏମିତି ଖରା। ସୂର୍ଯ୍ୟ ଡାଇରେକ୍ଟ ମୁଣ୍ଡ ଉପରେ ଏକା ଅଛନ୍ତି। ଆଉ ଏ ଖରାରୁ ବଞ୍ଚିବା ପାଇଁ ଚାହୁଁଛ ବୋଲେ ବେଷ୍ଟ ମେଡିସିନ ହେଲା ପେଟେ ପଖାଳ ଭାଇନା, ଆଉ କିଛି ଦରକାର ନାହିଁ। ଫୁଲ୍ ପେଟ ପଖାଳ ଦାବିଦେଲି। ସୂର୍ଯ୍ୟ ଯଦି ଡାଉନ୍ ହେଲେ ସନ୍ଧ୍ୟାବେଳୁ ଭାଇର ମୋର ବାହାରି ପଡ଼ିଲୁ ବ୍ରହ୍ମପୁର ସହରକୁ ଘୁମି ଘୁମିରେ। ସେ ଭିତରେ ଭାଇନା ରିଲ୍ସ ବାଲା ଗୁପଚୁପ ପାଖକୁ ପଳାଇଲୁ। ବେଲେ ମୁଁ ରିଲ୍ସରେ ଦେଖିଥିଲି ବା ଦୋକାନଟା, ରିଆଲିଟି ଚେକ୍ କରିବା ପାଇଁ ଭାଇନା ପାଖକୁ ପଳାଇଲି। ଭାଇନା ମାଗିଲି ଗୋଟେ ପ୍ଲେଟ୍ଟା, ଯୋଉଠିକି ଭାଇନା ଦୋକାନରେ ଅଛି, ଯୋଉଟାକି ଇନ୍ ଫ୍ରଣ୍ଟ ଆମର B2 ଆଗରେ ଏକା। ତାପରେ ଭାଇନା ଗୋଟେ ପ୍ଲେଟ୍ ମାଗିଦେଲୁ, 30 ଟଙ୍କା ଦଉଛନ୍ତି ଆଠଟା ପିସ୍। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ କିସ କ'ଣ ପକେଇଲା ମୁଁ ସେ ଭିତରେ କିଛି ଜାଣିପାରିଲିନି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଭାଇନା ମେସିନ୍ରୁ ବାହାରୁଥିବା ସବୁ ପାଣିକୁ, ଆଉ ଖାଇଲି ଯେ ଭାଇନା ପୁରା କେରକେରା ଲାଗିଲା ବା। ସବୁ ଯାହା ପାଣି ଭିତରୁ ମୋତେ ମିଠା ପାଣିଟା ତାଙ୍କର ବହୁତ ଭଲ ଲାଗିଲା। ତମକୁ ଖାଇବ, କୋଉ ପାଣିଟା ଭଲ ଲାଗିଲା ମୋତେ ଟିକେ କମେଣ୍ଟ ବକ୍ସରେ କହିବ। ହାଇଜେନିକ୍, କ୍ଲିନ୍, କ୍ୱାଲିଟି ସବୁ ଭାଇନା ନମ୍ବର 1 ଏକା ଲାଗିଲା। ଆଉ ଭାଇନା ଦୋକାନଟା ଦିନ ଘଣ୍ଟେ ବେଳୁ ଖୋଲି ଦଉଛନ୍ତି, ରାତି 9ଟା ବନ୍ଦ କରିଦଉଛନ୍ତି। ବେଗାଡ଼ି ଖାଇଦେବ ହେଲା। ତାପରେ ଭାଇନା ପଦ ବାହାରିଲାରୁ ମୋ ଫେଭରେଟ୍ ଆଇସ୍କ୍ରିମ୍ଟା ମିଳିଲା, ଖାଇଦେଇ ତ ବାଟେ ବାଟେ ପଳାଇଲୁ।